ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଅଭିଯୋଗକାରୀଙ୍କର ମୁଖ୍ୟମନ୍ତ୍ରୀଙ୍କର ନିବେଦନ, କହିଲେ ପ୍ରଥମେ ଜିଲ୍ଲାରେ କରନ୍ତୁ ଅଭିଯୋଗ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନସାଧାରଣ ବିଭିନ୍ନ ଅଭିଯୋଗ ଶୁଣାଣି କରିଛନ୍ତି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଏହି ଶୁଣାଣି ହୋଇଛି। ଦିନ 11ଟାରୁ ଶୁଣାଣି ଆରମ୍ଭ ହେବା ପରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ବିବୃତ୍ତି ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଭିଯୋଗ ପ୍ରକୋଷ୍ଠରେ 6545ଟି ଦରଖାସ୍ତର ପ୍ରସାରଣ ଏବଂ ସମାଧାନ ମଧ୍ୟ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା 700 ଅଭିଯୋଗ ଗ୍ରହଣ କରାଯାଇଛି। ଗତକାଲି ସୁଦ୍ଧା 8031 ଦରଖାସ୍ତ ଗ୍ରହଣ କରାଯାଇଛି। ସେଗୁଡ଼ିକ ମଧ୍ୟରୁ 6545ଟି ଦରଖାସ୍ତର ସମାଧାନ ହୋଇଗଲାଣି। ଆଜିର ଦ୍ୱିତୀୟ ଖବର, 18ରୁ ଯୁକ୍ତ 2 ପରୀକ୍ଷା। ପରୀକ୍ଷା ଦେବେ 3,93,618 ଛାତ୍ରଛାତ୍ରୀ। 12ରୁ ହବ୍କୁ ଯିବ ପ୍ରଶ୍ନପତ୍ର। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାକୁ ଏକା ସମୟରେ ହେବ। ଆସନ୍ତା 12ରୁ 15 ତାରିଖ ମଧ୍ୟରେ ହବ୍ଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦୁଇଟି ପର୍ଯ୍ୟାୟରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପଠାଇବାକୁ ବ୍ୟବସ୍ଥା କରାଯାଇଛି। ସେହିପରି ପରୀକ୍ଷା ସରିବା ମାତ୍ରେ ଖାତା ଦେଖା ଆରମ୍ଭ ହେବ। ଅନଲାଇନ୍ ମୂଲ୍ୟାୟନକୁ ଏଥର ଗୁରୁତ୍ୱ ଦିଆଯିବ। ବିଶେଷ କରି କଳା ବିଭାଗର ଓଡ଼ିଆ ଏବଂ ଇଂରାଜୀ ବିଷୟର ଖାତା ଦେଖା ବହୁ ବିଳମ୍ବ ହୋଇଥାଏ। ତେଣୁ ପ୍ରଥମେ ଏହାକୁ ଅନଲାଇନ୍ ମୂଲ୍ୟାଙ୍କନ କରିବା ପାଇଁ ପ୍ରସ୍ତୁତି ହୋଇଛି। ପୂର୍ବରୁ 27ଟି ଅନଲାଇନ୍ ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ହେଉଥିବା ବେଳେ ଏଥର 63ଟିକୁ ବଢ଼ାଯାଇଛି। ଫଳରେ କଳା, ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ଏବଂ ରେକର୍ଡ ସମୟରେ ପ୍ରକାଶ କରିବାକୁ ପରୀକ୍ଷା ପରିଷଦ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜିର ତୃତୀୟ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଖବର। ଫେବୃଆରୀ 8 ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ପାଇବେ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ଥର ଯାଜପୁର ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଦାନ କରାଯିବା ନେଇ ଯେଉଁ ହିତାଧିକାରୀମାନେ eKYC ଏବଂ NPCI କରିନାହାନ୍ତି, ତୁରନ୍ତ କରିବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ମାତ୍ର 25% eKYC ଏବଂ NPCIର କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ eKYC ଏବଂ NPCIର ବାକି ରହିଛନ୍ତି। ଯେଉଁମାନେ ଫେବୃଆରୀ 8 ତାରିଖ ପୂର୍ବରୁ eKYC କରିବେ, ସେମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଦାନ କରାଯିବ। ଆଜିର 4 ନମ୍ବର ଖବର, ରେଳ ବଜେଟରେ ଓଡ଼ିଶାକୁ 10,559 କୋଟି ଟଙ୍କା। ଫେବୃଆରୀ 1 ଦେଶର ବଜେଟ୍ ଘୋଷଣା କରାଯାଇଛି। ଏଥିରେ ରେଲୱେକୁ 2.52 ଲକ୍ଷ କୋଟି ଟଙ୍କା ଆବଣ୍ଟନ ହୋଇଛି। ଏଥିରୁ ଓଡ଼ିଶାକୁ ମିଳିବ 10,599 କୋଟି ଟଙ୍କା ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। 2025-26 ଆର୍ଥିକ ବର୍ଷ ପାଇଁ ଓଡ଼ିଶାକୁ ପୂର୍ବ ବର୍ଷ ଅପେକ୍ଷା 13 କୋଟି ଟଙ୍କା ଅଧିକ ଦିଆଯାଇଛି। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ପାଇଁ 10,586 କୋଟି ଟଙ୍କା ମିଳିଥିଲା। ଏହା ପୂର୍ବରୁ 23-24 ବଜେଟରେ ଓଡ଼ିଶାକୁ 10,012 କୋଟି ଟଙ୍କା ମିଳିଥିଲା। ଆଜିର ପଞ୍ଚମ ଖବର, 5ରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଖୋର୍ଦ୍ଧା ଜଙ୍ଗିଆରୁ ଯୋଜନା ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 5 ତାରିଖରେ ଶୁଭାରମ୍ଭ ହେବ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା ଯୋଜନା। ଖୋର୍ଦ୍ଧା ଜଙ୍ଗିଆ ମିନି ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଶୁଭାରମ୍ଭ କରିବେ। ମୁଖ୍ୟ କାର୍ଯ୍ୟକ୍ରମ ଢାଞ୍ଚାରେ ପ୍ରତି ଜିଲ୍ଲାରେ ବ୍ଲକ ସ୍ତରରେ ଏବଂ ଏହି କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି। ଜିଲ୍ଲାର ମୁଖ୍ୟାଳୟରେ ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ଏଠାରେ ଏଲ୍ଇଡି ଯୋଗେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସିଧା ପ୍ରସାରଣ ହେବ। ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ସେହିଭଳି 314 ବ୍ଲକରେ ମଧ୍ୟ ମୁଖ୍ୟ କାର୍ଯ୍ୟାଳୟରେ ସିଧା ପ୍ରସାରଣ ହେବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଷଷ୍ଠ ଖବର, ରାଜ୍ୟରେ ହେବ 59ଟି ଅମୃତ ଷ୍ଟେସନ। ରାଜ୍ୟରେ 59ଟି ଅମୃତ ଷ୍ଟେସନ ହେବ। ଏନେଇ 2379 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରେଳ ବଜେଟ୍ ଓଡ଼ିଶା ପାଇଁ 10,599 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 10 ବର୍ଷରେ ରାଜ୍ୟରେ 2046 କିଲୋମିଟର ରେଲୱେ ଟ୍ରାକ୍ କରାଯାଇଛି। ଏଥିସହ 59ଟି ରେଳ ଷ୍ଟେସନ ନବୀକରଣ ହୋଇଛି। 1900 କିଲୋମିଟର କବଚ କାର୍ଯ୍ୟ ମଧ୍ୟ ଜାରି ରହିଛି। ସପ୍ତମ ଖବର, ଝାରସୁଗୁଡ଼ାରୁ ରାୟପୁର ବିମାନ ସେବା ଆରମ୍ଭ ହୋଇଛି। ଝାରସୁଗୁଡ଼ାରୁ ବିମାନବନ୍ଦରରୁ ତୃତୀୟ ରୁଟ୍ ଭାବେ ରାୟପୁରକୁ ରବିବାର ବିମାନ ସେବା ଆରମ୍ଭ କରିଛି ଷ୍ଟାର ଏୟାର। ବିମାନବନ୍ଦରର ନିର୍ଦ୍ଦେଶକ ସନ୍ଦୀପ ତିୱାରୀ ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଷ୍ଟାର ଏୟାରପୋର୍ଟର ଷ୍ଟେସନ ମ୍ୟାନେଜର ଓ ବିମାନବନ୍ଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ଦୀପ ପ୍ରଜ୍ୱଳନ ଏବଂ କେକ୍ କାଟିବା ପରେ ପ୍ରଥମ ଯାତ୍ରୀମାନଙ୍କୁ ବୋର୍ଡିଂ ପାସ୍ ପ୍ରଦାନ କରାଯାଇଥିଲା। ପ୍ରଥମ ଦିନରେ ରାୟପୁରରୁ 49 ଜଣ ଯାତ୍ରୀ ଯାତ୍ରା କରିଥିବାର ସୂଚନା ମିଳିଛି। ଆଜିର ଅଷ୍ଟମ ଖବର, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବିଏମ୍ସିର କଡ଼ା ଚେତାବନୀ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଐତିହାସିକ ପରମ୍ପରା ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଯାତ୍ରା କମିଟି ଏନେଇ ଅବଗତ ଅଛନ୍ତି। ଆଶା କରୁଛୁ ଗାଇଡଲାଇନ ଅନୁସାରେ ଯାତ୍ରା ଅନୁଷ୍ଠିତ ହେବ। ଖଣ୍ଡଗିରିରେ ପରିମଳ ବ୍ୟବସ୍ଥା ବଳବତ୍ତର ରହିବ। ସ୍ଥାୟୀ ଆଲୋକୀକରଣ ଏବଂ ପାନୀୟ ଜଳ ଅଧିକ ଗୁରୁତ୍ୱ ଦିଆଯାଇଛି। ପଞ୍ଚକୁଣ୍ଡର ଖୁବ୍ ଶୀଘ୍ର ପୁନରୁଦ୍ଧାର ହେବ। 100 ମିଟରରେ ଜଣେ ଲେଖାଏଁ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବେ। ଜନସାଧାରଣମାନଙ୍କୁ ଅନୁରୋଧ, ପରିବେଶ ସଫାସୁତୁରା ରଖିବା ପ୍ରତି ଯତ୍ନବାନ ହେବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଖଣ୍ଡଗିରିରେ ପରିମଳ ବ୍ୟବସ୍ଥା ବଳବତ୍ତର ରହିବ। ସ୍ଥାୟୀ ଆଲୋକୀକରଣ ମଧ୍ୟ। ଏହା ଲୋକଙ୍କ ପାଇଁ ବହୁତ ସ୍ୱାସ୍ଥ୍ୟକର ଏବଂ ମନମୁଗ୍ଧକର ହେବ। ଆଜିର 9 ନମ୍ବର ଖବର, ଶାହାଙ୍କର ବଡ଼ ବୟାନ, ଗୁରୁକୁ ଧୋକା ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ନିର୍ବାଚନ ପାଇଁ ଗତକାଲି ସରିଛି ପ୍ରଚାର ପ୍ରସାର। ଆଉ ଏହି ପ୍ରଚାର ଅବସରରେ ଆମ୍ ଆଦମୀ ପାର୍ଟି ସରକାର ଉପରେ କେଜରିୱାଲଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେଜରିୱାଲଙ୍କ ଉପରେ ବର୍ଷି ଶାହା ଭୋଟରମାନଙ୍କୁ ଅପିଲ କରିଛନ୍ତି ଯେ ଏଥର ନିର୍ବାଚନରେ ପଦ୍ମର ବଟନକୁ ଏକମାତ୍ର ଦବାଅ, ଯେମିତିକି ଦୁର୍ନୀତି ଓ ଭ୍ରଷ୍ଟାଚାରର ବିଶାଳ ମହଲ ଭୁଶୁଡ଼ି ପଡ଼ିବ। ଭ୍ରଷ୍ଟାଚାର ମୂର୍ତ୍ତି ପାଲଟି ଯାଇଛନ୍ତି କେଜରିୱାଲ ଏବଂ ସେ ଗୁରୁକୁ ମଧ୍ୟ ଧୋକା ଦେଇଛନ୍ତି। ଆଜିର 10 ନମ୍ବର ଖବର, ଚତୁର୍ଥ ସ୍ଥାନରେ ଭାରତ। ପ୍ରକାଶ ପାଇଲା ବିଶ୍ୱର ସୈନ୍ୟ ଶକ୍ତି ଦେଶମାନଙ୍କର ତାଲିକା। ଆମେରିକା, ରୁଷ ଏବଂ ଚୀନ ପରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ସୈନ୍ୟ ଶକ୍ତିକୁ ନେଇ ରାଙ୍କିଙ୍ଗ ସ୍ଥିର କରାଯାଉଥିବା ଗ୍ଲୋବାଲ ଫାୟାର ପାୱାର ପକ୍ଷରୁ ନୂଆ ତାଲିକା ଜାରି କରାଯାଇଛି। ଭାରତୀୟ ସେନା ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସେନା। ଏହି ଲିଷ୍ଟରେ ପାକିସ୍ତାନ 12 ନମ୍ବର ସ୍ଥାନରେ ରହିଛି। ପଡ଼ୋଶୀ ରାଷ୍ଟ୍ର ପୂର୍ବ ଅପେକ୍ଷା ଆହୁରି ତଳକୁ ଖସିଯାଇଛି। ଗତ ବର୍ଷ ନବମ ସ୍ଥାନରେ ଥିଲା ପାକିସ୍ତାନ। ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ଅନୁଯାୟୀ ସୁପର ପାୱାର ଆମେରିକା ପ୍ରଥମ ସ୍ଥାନରେ ରହିବା ବେଳେ ଦ୍ୱିତୀୟ ସ୍ଥାନରେ ରୁଷ ରହିଛି। ସେହିପରି ସୈନ୍ୟ ଶକ୍ତି ତୃତୀୟ ସ୍ଥାନରେ ଚୀନ ରହିଛି। ପ୍ରାୟ 60ରୁ ଅଧିକ ସାମରିକ ମାନଦଣ୍ଡକୁ ନେଇ ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ପ୍ରସ୍ତୁତ କରାଯାଇଥାଏ। ଆଜିର 11 ନମ୍ବର ଖବର, ଟ୍ରମ୍ପଙ୍କର ଧମକ ପରେ ମୁଣ୍ଡ ନୁଆଇଲା ପାନାମା। ଟ୍ରମ୍ପଙ୍କ ଧମକ ପରେ ପାନାମା ଓହଳି ଯାଇଛି। ଆମେରିକା ଚାପ ପରେ ଚୀନରୁ ଦେଲା ବଡ଼ ଝଟକା। ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରକଳ୍ପରୁ ହଟିଛି ପାନାମା। 2017 ମସିହାରୁ ବେଜିଂ ସହ ଯୋଜନାରେ ଜଡ଼ିତ ଥିଲା ପାନାମା। ଏନେଇ ଜାପାନ ରାଷ୍ଟ୍ରପତିଙ୍କ ଘୋଷଣା ପରେ ଯୋଜନାରୁ ଚୀନ ହଟିଥିବାର ସ୍ପଷ୍ଟ ହୋଇଛି। ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ସହ ନୂଆ ନିବେଶକୁ ନେଇ ଆମେରିକା ସହ ଏକାଠି କାମ କରିବ ବୋଲି ପାନାମାର ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ଆଜିର 12 ନମ୍ବର ଖବର, ଡଲାର ତୁଳନାରେ ଟଙ୍କା ତଳ ସ୍ତରକୁ ଛୁଇଁଲା। ଡଲାର ତୁଳନାରେ ଭାରତୀୟ ମୁଦ୍ରା ସୋମବାର ଚିତ୍ପଟକ ମାରିଛି। ପ୍ରଥମ ଥର ଡଲାର ତୁଳନାରେ ଟଙ୍କାର ମୂଲ୍ୟ 87 ପଇସା ହ୍ରାସ ପାଇଛି। ସକାଳେ କରେନ୍ସି ବଜାର ଖୋଲିବା ମାତ୍ରେ ଟଙ୍କା 42 ପଇସା ହ୍ରାସ ପାଇବା ପରେ 87.06 ସ୍ତରରେ ଖୋଲିଥିଲା। ତେବେ କାରବାର ଆରମ୍ଭ ହେବା ମାତ୍ରେ 10 ମିନିଟ୍ ଭିତରେ 55 ପଇସା ତଳକୁ ଖସିଥିଲା। ଫଳରେ ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ଟଙ୍କାରେ 87.12 ଟଙ୍କାକୁ ପଳାଇଛି। 13 ନମ୍ବର ଖବର, ଭାରତରେ ଗଡ଼ିବ 200 ବନ୍ଦେ ଭାରତ। ଖୋଲିଛି 2025-26 ଆର୍ଥିକ ବର୍ଷ ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ପେଡ଼ି। ନିର୍ମଳାଙ୍କର ଆର୍ଥିକ ପେଡ଼ିରେ ରହିଛି ମଧ୍ୟବିତ୍ତଙ୍କ ଉପରେ ଫୋକସ୍। ବଜେଟକୁ ନେଇ ଆସିଛି ମିଶ୍ର ପ୍ରତିକ୍ରିୟା। ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଦେଖିଲେ ବଜେଟ୍ ସନ୍ତୋଷଜନକ ବୋଲି ଅର୍ଥନୈତିଜ୍ଞ ପ୍ରତିକ୍ରିୟା ରଖିବା ବେଳେ କେନ୍ଦ୍ର ସରକାରଙ୍କର ଚତୁରତାର ସହ ବଜେଟ୍ କରିଛନ୍ତି ବୋଲି କଂଗ୍ରେସ ନେତାମାନେ ମତ ଦେଇଛନ୍ତି। ଏସବୁ ଭିତରେ ରେଳ ବିଭାଗକୁ ନେଇ ରହିଛି ବଡ଼ ସୂଚନା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଜେଟରେ 50 ବନ୍ଦେ ଭାରତ ଟ୍ରେନ୍ ମଞ୍ଜୁରୀ ମିଳିଛି। 100 ଅମୃତ ଭାରତ ଟ୍ରେନ୍ ସହିତ 200 ବନ୍ଦେ ଭାରତକୁ ମଞ୍ଜୁରୀ ମିଳିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜିର 14 ନମ୍ବର ଖବର, ପଡ଼ୋଶୀ ଦେଶକୁ ଗୁରୁତ୍ୱ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର କେନ୍ଦ୍ର ବଜେଟ୍ 2025-26 ଉପସ୍ଥାପନା କରିଛନ୍ତି, ଯେଉଁଥିରେ 50,65,345 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏହି ପରିମାଣ ଚଳିତ ଆର୍ଥିକ ବର୍ଷ ତୁଳନାରେ 7.4% ଅଧିକ। ବୈଦେଶିକ ମନ୍ତ୍ରଣାଳୟ ବିଦେଶ ରାଷ୍ଟ୍ରଗୁଡ଼ିକ ସହାୟତା ପାଇଁ 5483 କୋଟି ଟଙ୍କା ଆବଣ୍ଟନ କରିଛି। ଏହା ଗତ ବର୍ଷ ସଂଶୋଧନ 5806 କୋଟି ଟଙ୍କା ତୁଳନାରେ ସାମାନ୍ୟ କମ। ବୈଦେଶିକ ମନ୍ତ୍ରଣାଳୟର ମୋଟ ବଜେଟ୍ 20,516 କୋଟି ଟଙ୍କା। ଭାରତ 2025-26ରେ ଭୁଟାନକୁ ସର୍ବାଧିକ ସହାୟତା ଯୋଗାଇଦେବ। ଭୁଟାନକୁ 2150 କୋଟି ଟଙ୍କା ମିଳିବ। ଏହା ଗତ ବର୍ଷ 2068 କୋଟି ଟଙ୍କା ଆବଣ୍ଟନଠାରୁ ଅଧିକ। ଆଜିର 15 ନମ୍ବର ଖବର, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ମଧ୍ୟବିତ୍ତଙ୍କ ଉପରେ ପଡ଼ିପାରେ ଚାପ। ଟଙ୍କାର ଦୁର୍ବଳତା ପ୍ରଭାବ ଅନେକ କ୍ଷେତ୍ରରେ ସ୍ପଷ୍ଟ ଭାବେ ଦେଖାଯିବ। ଟଙ୍କା ଦୁର୍ବଳ ହେବା ଯୋଗୁଁ ଆମଦାନୀ ହେଉଥିବା ସାମଗ୍ରୀ, ଅର୍ଥାତ ବିଦେଶରୁ ଭାରତକୁ ଆସୁଥିବା ଜିନିଷର ମୂଲ୍ୟ ବୃଦ୍ଧି ପାଇପାରେ। ଏଥିରେ ଖାଦ୍ୟ ତେଲ, ଡାଲି ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଅନ୍ତର୍ଭୁକ୍ତ। ଆମଦାନୀ ଖର୍ଚ୍ଚ ବୃଦ୍ଧି ପାଇବା ସହିତ ଏହି ସାମଗ୍ରୀଗୁଡ଼ିକ ମୂଲ୍ୟ ବୃଦ୍ଧି ପାଇବ, ଯାହାଫଳରେ ଘରୋଇ ବଜାରରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବ ଏବଂ ଅଶୋଧିତ ତୈଳ ଏବଂ ଶକ୍ତି ମଧ୍ୟ ମହଙ୍ଗା ହୋଇପାରେ। ଫଳରେ ମଧ୍ୟବିତ୍ତମାନେ ହନ୍ତସନ୍ତ ହୋଇପାରନ୍ତି। ଆଜିର 16 ନମ୍ବର ଖବର, ହମାସ ସହ ଅସ୍ତ୍ରବିରତି ମଧ୍ୟରେ ଆମେରିକା ଗସ୍ତରେ ଗଲେ ନେତନ୍ୟାହୁ। ହାମାସ ସହ ଅସ୍ତ୍ରବିରତି ମଧ୍ୟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଆମେରିକା ଗସ୍ତ କରିଛନ୍ତି। ଆସନ୍ତା 4 ତାରିଖ ମଙ୍ଗଳବାର ଦିନ ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିପାରନ୍ତି। ରବିବାର ଫେବୃଆରୀ 2 ତାରିଖରେ ନେତନ୍ୟାହୁ କହିଥିଲେ ଯେ ଟ୍ରମ୍ପଙ୍କର ସହ ତାଙ୍କର ବୈଠକର ଗାଜା ଉପତ୍ୟକା ଉପରେ ହମାସ ଉପରେ ବିଜୟ, ଇରାନର ମୁକାବିଲା ଏବଂ ଆରବ ଦେଶମାନଙ୍କ ସହ କୂଟନୈତିକ ସମ୍ପର୍କ ବୃଦ୍ଧି ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିବେ। ହ୍ୱାଇଟ୍ ହାଉସର ପୁନର୍ବାର ପ୍ରବେଶ କରିବା ପରେ କୌଣସି ବିଦେଶୀ ନେତାଙ୍କ ସହ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହା ପ୍ରଥମ ସାକ୍ଷାତକାର ହେବ। ଆଜିର 17 ନମ୍ବର ଖବର, ଅପ୍ରେଲ 30ରୁ ଚାରିଧାମର ଯାତ୍ରା ଆରମ୍ଭ ହେବ। ଚଳିତ ବର୍ଷ ଅପ୍ରେଲ ମାସ 30 ତାରିଖରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହେବ ଚାରିଧାମ ଯାତ୍ରା। ଏଥିରେ ଉତ୍ତରାଖଣ୍ଡର ଚାରିଧାମ ଯଥା ଗଙ୍ଗୋତ୍ରୀ, ଯମୁନୋତ୍ରୀ, କେଦାରନାଥ ଓ ବଦ୍ରିନାଥର କବାଟ ଖୋଲାଯିବ। ଗତକାଲି ମାଘ ଶୁକ୍ଳ ପଞ୍ଚମୀ ଅର୍ଥାତ୍ ବସନ୍ତ ପଞ୍ଚମୀ ଦିନ ତେହେରି ନରେନ୍ଦ୍ରନଗର ରାଜଦରବାରରେ ପାରମ୍ପରିକ ବିଧି ଅନୁସାରେ ବଦ୍ରିନାଥ ଧାମର କବାଟ ଖୋଲିବା ତାରିଖକୁ ସ୍ଥିର କରାଯାଇଥିଲା। ଆଜିର 18 ନମ୍ବର ଖବର, ବିଶ୍ୱ ବିଜେତାଙ୍କ ପାଇଁ ବଡ଼ ଘୋଷଣା। ଭାରତୀୟ ମହିଳା ଦଳ ଆଫ୍ରିକୀୟ 9 ୱିକେଟରେ ପରାସ୍ତ କରି 19 ବର୍ଷୀୟ କମ୍ ଟି-20 ବିଶ୍ୱକପ୍ 2025 ଟାଇଟଲ ଜିତିଛନ୍ତି। ଭାରତୀୟ ଦ୍ୱିତୀୟ ଥର ପାଇଁ ଏହି ବଡ଼ ଟାଇଟଲ ଜିତିଛନ୍ତି। ଭାରତ ପାଇଁ ଗଙ୍ଗାତ୍ରୀ, ତ୍ରିଷା ଏବଂ ବୈଷ୍ଣବୀ ଶର୍ମା ପୁରା ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତ୍ରିଷା ସର୍ବାଧିକ 309 ରନ୍ କରିଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳିର ପୁରସ୍କାର ମଧ୍ୟ ଜିତିଥିଲେ। ଟାଇଟାନିକ୍ ଜିତିବା ପରେ ଏହା ବିସିସିଆଇ ଭାରତୀୟ ଦଳ ଏବଂ ଏହାର ସହାୟକ କର୍ମଚାରୀମାନଙ୍କ ପାଇଁ 5 କୋଟି ଟଙ୍କାର ନଗଦ ପୁରସ୍କାର ରାଶି ଘୋଷଣା କରାଯାଇଛି। ଏହି ସଫଳତା ପାଇଁ ବୋର୍ଡର ଶୀର୍ଷ ଅଧିକାରୀମାନେ ଖେଳାଳିମାନଙ୍କୁ ପ୍ରଶଂସା କରିଛନ୍ତି। ଆଜିର 19 ନମ୍ବର ଖବର, ଭାରତୀୟ ସେୟାର ମାର୍କେଟରେ ବଡ଼ କ୍ରାସ୍। ଭାରତୀୟ ସେୟାର ବଜାରକୁ ଝଡ଼। ସୋମବାର କାରବାର ଆରମ୍ଭ ହେବା ମାତ୍ରେ ହେଲା କ୍ରାସ୍। ଟ୍ରମ୍ପଙ୍କର ଟାରିଫ ଯୁଦ୍ଧ, ଭାରତ ସହିତ ଟିକସ ଛାଡ଼ ବଜାର ଉପରେ ପକାଇଲା ବଡ଼ ଧରଣର ପ୍ରଭାବ। ବିଏସ୍ଇ ସେନ୍ସେକ୍ସ ଖୋଲିବା ମାତ୍ରେ 700 ପଏଣ୍ଟ ତଳକୁ ଖସିବା ଏବଂ ନିଫ୍ଟି 200 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ସାଧାରଣ ବଜେଟ୍ ପରେ ମାଡ଼ି କାମୁଡ଼ି କଷ୍ଟ ମାର୍କେଟ ଚାଲିଥିଲା। 5 ମିନିଟରେ ଉଡ଼ିଗଲା 5 ଲକ୍ଷ କୋଟି ଟଙ୍କା। ଟ୍ରମ୍ପଙ୍କର ଟାରିଫ ଆକ୍ସନ ପ୍ରଭାବରେ ପୁଞ୍ଜି ବଜାରରେ ଝଡ଼ ସୃଷ୍ଟି ହୋଇଛି। ଭାରତ ଉପରେ ବି ବିପଦ ଦେଖାଦେଇଛି। ଆଜିର 20 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର। ମାଘ ମାସରେ 36 ଡିଗ୍ରୀ ଟପିଲା ତାପମାତ୍ରା। ମାଘ ମାସରେ ବାଘ ଭଳି ଜାଡ଼ ହେବା କଥା, କିନ୍ତୁ ଆଉ ସେ ଜାଡ଼ ନାହିଁ। ଏଇନେ ଅଳ୍ପ କେଇଦିନ ଭିତରେ ପାଣିପାଗ ହଠାତ୍ ପରିବର୍ତ୍ତନ ଘଟିଛି। ମାଘ ମାସ ନସରୁଣୁ ଆରମ୍ଭ ହୋଇଯାଇଛି ଖରା। ଗତକାଲି ରାଜ୍ୟରେ ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ସେଲସିୟସ ଅତିକ୍ରମ କରିସାରିଛି। ବଲାଙ୍ଗୀରରେ ଦିନର ତାପମାତ୍ରା 36.7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଟିଟିଲାଗଡ଼ରେ ଦିନରେ ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ରେକର୍ଡ କରାଯାଇଛି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.